ପୋଖରୀରେ ହାତୀଙ୍କ ଜଳକ୍ରୀଡ଼ା। କେନ୍ଦୁଝର ଅଧୀନ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ରାଧିକା ଦେଇପୁର ଗ୍ରାମରେ ନୂଆ ପୋଖରୀରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ।
ସେଇ ମାଇକ୍ ଫାଇକ୍।
24 ଟିକିଆ ହାତୀପଲଙ୍କ ମନୋରମ ଜଳକ୍ରୀଡ଼ା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ପୋଖରୀରେ ହାତୀ ସ୍ନାନର ମଜା ନେଉଥିବା ବେଳେ ଉପସ୍ଥିତ ଲୋକଙ୍କ ଭିଡ଼ ଦୃଶ୍ୟକୁ ଉପଭୋଗ କରିଛନ୍ତି।
ନାଇଁ ନାଇଁ, ରୁହନ୍ତୁ, ମୁଁ ସେଇ ମାଇକ୍ ଫାଇକ୍ ଚୁରେଇନି ନା କି ନହେଲେ ଅଡ଼ୁଆ ହେଇଯିବ।
ଏ ପୋଖରୀରେ ହାତୀପଲଙ୍କ ଏହି ଜଳକ୍ରୀଡ଼ା ଦେଖିବାକୁ ମିଳିଥିଲା, ଯେତେବେଳେ 24 ଟିକିଆ ହାତୀପଲ ଏକା ସଙ୍ଗରେ ଆସି ଏହି ପୋଖରୀରେ ସ୍ନାନ କରିଥିଲେ। ଏହି ସମୟରେ ହାତୀଙ୍କ ଏହି ଜଳକ୍ରୀଡ଼ା ଦେଖିବା ପାଇଁ ଅନେକ ଲୋକଙ୍କର ଭିଡ଼ ଜମିଥିଲା।
ନାଇଁ ନାଇଁ, ରୁହନ୍ତୁ, ମୁଁ ସେଇ ମାଇକ୍ ଫାଇକ୍ ଚୁରେଇନି ନା କି ନହେଲେ ଅଡ଼ୁଆ ହେଇଯିବ।
ପୋଖରୀରେ ହାତୀଙ୍କ ଜଳକ୍ରୀଡ଼ା। କେନ୍ଦୁଝର ଅଧୀନ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ରାଧିକା ଦେଇପୁର ଗ୍ରାମରେ ନୂଆ ପୋଖରୀରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ।
ସେଇ ମାଇକ୍ ଫାଇକ୍।
24 ଟିକିଆ ହାତୀପଲଙ୍କ ମନୋରମ ଜଳକ୍ରୀଡ଼ା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ପୋଖରୀରେ ହାତୀ ସ୍ନାନର ମଜା ନେଉଥିବା ବେଳେ ଉପସ୍ଥିତ ଲୋକଙ୍କ ଭିଡ଼ ଦୃଶ୍ୟକୁ ଉପଭୋଗ କରିଛନ୍ତି।
ନାଇଁ ନାଇଁ, ରୁହନ୍ତୁ, ମୁଁ ସେଇ ମାଇକ୍ ଫାଇକ୍ ଚୁରେଇନି ନା କି ନହେଲେ ଅଡ଼ୁଆ ହେଇଯିବ।
ଏ ପୋଖରୀରେ ହାତୀପଲଙ୍କ ଏହି ଜଳକ୍ରୀଡ଼ା ଦେଖିବାକୁ ମିଳିଥିଲା, ଯେତେବେଳେ 24 ଟିକିଆ ହାତୀପଲ ଏକା ସଙ୍ଗରେ ଆସି ଏହି ପୋଖରୀରେ ସ୍ନାନ କରିଥିଲେ। ଏହି ସମୟରେ ହାତୀଙ୍କ ଏହି ଜଳକ୍ରୀଡ଼ା ଦେଖିବା ପାଇଁ ଅନେକ ଲୋକଙ୍କର ଭିଡ଼ ଜମିଥିଲା।
ନାଇଁ ନାଇଁ, ରୁହନ୍ତୁ, ମୁଁ ସେଇ ମାଇକ୍ ଫାଇକ୍ ଚୁରେଇନି ନା କି ନହେଲେ ଅଡ଼ୁଆ ହେଇଯିବ।
ନାଇଁ ନେବେ ଆଜ୍ଞା, ହେଟା କେହି କଥା ହିଁ ନାଇଁ ଜାଣବେ।